ଆଗକୁ ତ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଚାଲନ୍ତୁ ଘରେ ଥିବା ଅଳ୍ପ କିଛି ସାମଗ୍ରୀରେ ବହୁତ ସୁନ୍ଦର ତୁଲତୁଲିଆ ରସିଲା ଗୋଲାପଜାମୁନ ଘରେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଦେଖିପାରୁଥିବେ ଗୋଲାପଜାମୁନ ଆମର କେତେ ସଫ୍ଟ ବନେଇଛି ଆଉ କାଟିକି ମଧ୍ୟ ଦେଖାଉଛି, ଭିତର ପର୍ଯ୍ୟନ୍ତ ରସ ବିଲକୁଲ ଭରିକି ରହିଛି। ଚାଲନ୍ତୁ ଲେଟ୍ ନ କରି ଆମର ରେସିପିଟିକୁ ଷ୍ଟାର୍ଟ କରିବା। ଆମେ ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିବା। ପ୍ରଥମେ ଆମେ କ'ଣ କରିବା ନା ଆମର ଗୋଲାପ ଜାମୁନର ଶିରା ପ୍ରସ୍ତୁତ କରିବା। ଆପଣ ପ୍ରଥମରୁ ମେଜରମେଣ୍ଟ ପାଇଁ ଗୋଟେ କପ୍ ହେଉ କିମ୍ବା ଗିନା ହେଉ ସେଟ୍ କରିବେ, ସେଇଥିରେ ସବୁ କିଛି ମେଜରମେଣ୍ଟ କରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ସେଟ୍ କରିଛି, ସେଇଥିରେ ମୁଁ ଏଠି 1.5 କପ୍ ଚିନି ନେଲି। ଯେତିକି ଆମେ ଚିନି ନେବା ସେମ୍ ପରିମାଣରେ ଏଠି ପାଣି ଦେବା। ମୁଁ 1.5 କପ୍ ଚିନି ନେଇଛି, 1.5 କପ୍ ଦେଖନ୍ତୁ ଏଠି ପାଣି ଦେଲି। ପାଣି ସହିତ ଚିନିକି ଆମେ ଭଲ ଭାବରେ ମିକ୍ସ କରି ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ପାଣି ସହିତ ଚିନି ଆମର ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ କ'ଣ କରିବା ନା ନର୍ମାଲ ଟେମ୍ପରେଚରର 1 ଟେବଲ୍ ସ୍ପୁନ୍ ଏଠି କ୍ଷୀର ପକାଇବା। କ୍ଷୀର ଆମେ କାହିଁକି ପକାଇବା ଆପଣଙ୍କୁ ମୁଁ କହୁଛି। ଚିନିରେ ଆପଣଙ୍କର ଯେତେ ବି ମଇଳା ଥିବ ନା, ଆପଣ ଯଦି କ୍ଷୀର ପକାଇବେ ତାପରେ ଦେଖିବେ ଏମିତି ଗୋଟେ ବବଲ୍ ଟାଇପ୍ର ବା ଫେଣ ଟାଇପ୍ର ଉପରେ ଦେଖାଯିବ। ଆପଣ ତାକୁ କ'ଣ କରିବେ ନା ଗୋଟେ ଚା ଛଣା ନେଇକି ସେଇ ଫେଣଟାକୁ ଆପଣ ଉପରୁ ବାହାର କରିବେ, ସେଇ ମଇଳାଟା ଆପଣଙ୍କର ଫେଣରେ ବାହାରିଯିବ। ଦେଖନ୍ତୁ, ଏଠି ଯେତିକି ବି ବବଲ୍ ଦେଖାଯାଉଥିଲା ନା, ମୁଁ ସବୁ କିଛି ଚା ଛଣାରେ ଭଲ ଭାବରେ ଛାଣିଲା ପରେ ଶିରାଟା କେତେ ପରିଷ୍କାର ଦେଖାଯାଉଛି। ଚା ଛଣା ମଧ୍ୟ ଦେଖାଉଛି। ଦେଖନ୍ତୁ, ଯାହା ବି କିଛି ଚିନିରେ ଆମର ମଇଳା ଥିଲା ସବୁ କିଛି ବାହାରିଗଲା। ଆପଣ ଏ ଟିପ୍ସଟିକୁ ଫଲୋ କରନ୍ତୁ। ଆପଣ ଯେତେବେଳେ ବି ଶିରା ବନାଉଛନ୍ତି, ଆପଣ ଚିନିରେ ଯେତେ କିଛି ମଇଳା ଥିବ ସବୁ କିଛି ବାହାରିଯିବ। ଏବେ ଆମେ କ'ଣ କରିବା ନା 2ରୁ 3ଟି ଗୁଜୁରାତିକୁ ହାଲକା ଛେଚିକି ଶିରାରେ ପକାଇବା, ତାକୁ ଫୁଟିବାକୁ ଛାଡ଼ିବା, କାରଣ ତାର ଫ୍ଲେଭରଟା ଆମର ଶିରାରେ ଆସିବ। 1 ଟି ସ୍ପୁନ୍ ଫୁଡ଼୍ କଲର୍ ପକାଇବା। ଫୁଡ଼୍ କଲର୍ ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ଆପଣଙ୍କ ପାଖରେ ଯଦି ସାଫ୍ରନ୍ ବା କେଶର ଯଦି ଅଛି ତାହେଲେ ସେଥିରୁ ମଧ୍ୟ ଟିକେ ପକାଇ ପାରନ୍ତି। ଶିରାର କଲର୍ଟା ଆମର ବହୁତ ସୁନ୍ଦର ଆସିବ। ଶିରା ତ ଆମର ଫୁଟିବା 2ରୁ 3 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଚେକ୍ କରିବା। ଶିରା ଆମର ଗୋଟେ ତାର ଦୁଇ ତାର କରିବା କିଛି ଆବଶ୍ୟକ ନାହିଁ। ହାତରେ ମୁଁ ଯେମିତି ନେଇକି ଚେକ୍ କରୁଛି ନା, ଆପଣ ସେହିପରି ଚେକ୍ କରିବେ। ଆପଣଙ୍କ ହାତରେ ମହୁ କିମ୍ବା ତେଲ ଲଗାଇଲେ ଯେମିତି ଚିପଚିପା ଲାଗେ ନା, ସେହିପରି ଆପଣଙ୍କୁ ହାତକୁ ଲାଗିଲେ ଆପଣ ଜାଣିପାରିବେ ଯେ ଶିରା ହେଇଗଲାଣି। ୟାଠାରୁ ଅଧିକା ଯଦି ଆପଣ ଶିରାକୁ ଫୁଟାନ୍ତି ନା, ତାହେଲେ ଆମର ଗୋଲାପ ଜାମୁନରେ ଶିରା ବିଲକୁଲ ବି ଯାଇପାରିବନି। ଏବେ ଏଠି ଦେଖନ୍ତୁ, ଶିରା ତ ମୋର ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା ନା ଗ୍ୟାସ୍କୁ ଅଫ୍ କରି ଶିରାକୁ ଘୋଡ଼େଇକି ଗୋଟେ ସାଇଡ଼୍ କରି ରଖିବା। ଏବେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେବା, ସେଥିରେ ହାଫ୍ କପ୍ ସୁଜି ଦେବା। ଆପଣ ଦେଖିପାରୁଥିବେ ଚିନି ପାଣି ଯେଉଁ କପ୍ରେ ମୁଁ ମେଜରମେଣ୍ଟ କରି ନେଇଥିଲି, ସେଇ ସେମ୍ କପ୍ରେ ମୁଁ ଏଠି ହାଫ୍ କପ୍ ସୁଜି ନେଉଛି। ହାଫ୍ କପ୍ ସୁଜିରେ ମୋର 20ଟା ଗୁଲାବଜାମୁନ ବନେଇଥିଲା। ଆପଣ ଯଦି ଅଧିକା କ୍ୱାଣ୍ଟିଟିର ଗୁଲାବଜାମୁନ ବନେଇବାକୁ ଚାହୁଁଛନ୍ତି ତାହେଲେ ଆପଣ ଅଧିକା ସୁଜି ନେଇପାରନ୍ତି। ଆପଣଙ୍କ ଘରେ ନର୍ମାଲି ଯେଉଁ ସୁଜି ଅଛି ଆପଣ ନେଇପାରନ୍ତି, ମୋଟା ହେଉ କିମ୍ବା ପତଳା ହେଉ। ଆମେ ଯେଉଁ ପ୍ରୋସେସ୍ରେ ବନେଇବା ନା, ସେ ପ୍ରୋସେସ୍ରେ ଆମକୁ ମୋଟା ପତଳାର କିଛି ଫରକ ପଡ଼ିବନି। ଆପଣ ଚାଲନ୍ତୁ ଆଗକୁ ଦେଖିଲେ ବୁଝିପାରିବେ। ଗୁଲାବଜାମୁନକୁ ବଢ଼ିଆ ସେ ବାଇଣ୍ଡିଂ କରିବା ପାଇଁ ଆମେ ଏବେ କ'ଣ କରିବା ନା ସେଥିରେ 1 ଟେବଲ୍ ସ୍ପୁନ୍ ମଇଦା ପକାଇବା, 2 ଟେବଲ୍ ସ୍ପୁନ୍ ମିଲ୍କ ପାଉଡ଼ର ପକାଇବା। ଗୁଲାବଜାମୁନରେ ବଢ଼ିଆ ସେ ମିଲ୍କ ଟେଷ୍ଟ ଆଉ ବଢ଼ିଆ ଟେକ୍ସଚର୍ ଦେବା ପାଇଁ, ଯେମିତି ଆମର ମିଠା ଦୋକାନରେ ବନେ ନା, ସେହିପରି ବନେଇବା ପାଇଁ ଆମେ ମିଲ୍କ ପାଉଡ଼ର ପକାଇବା। ଆପଣ ଯେକୌଣସି ମିଲ୍କ ପାଉଡ଼ର ପକାଇ ପାରନ୍ତି। ସବୁକିଛି ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ସବୁକିଛି ତ ଆମର ଭଲ ଭାବରେ ମିକ୍ସ ହେଇଗଲା। ମୁଁ ଆପଣଙ୍କୁ କହୁଥିଲି ନା, ସୁଜି ମୋଟା ପତଳା ନେଲେ ଆମକୁ କିଛି ବି ଫରକ ପଡ଼ିବନି, କାରଣ ଆମେ ଏବେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଏଠି ମୁଁ ମିକ୍ସିର ଛୋଟ ଜାର୍ଟେ ନେଇଛି, କାରଣ ମୁଁ ହାଫ୍ କପ୍ ସୁଜି ଏଠି ୟୁଜ୍ କରୁଛି ନା, ବଡ଼ ଜାର ଦେଲେ ଭଲ ଭାବରେ ଫାଇନ୍ ହେବନି। ସେଥିପାଇଁ ମୁଁ ଏଠି ଛୋଟ ଜାର୍ରେ ସୁଜିକୁ ଦେଲା ପରେ ଗୋଟେ ବଡ଼ ଚାମଚ ଏଠି ଆମେ ଘିଅ ପକାଇବା। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଫାଇନ୍ କରି ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କଲା ପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଫାଇନ୍ ହେଇ ଗ୍ରାଇଣ୍ଡ ହେଇଛି। ଆଉ ଯେତେବେଳେ ଜାର୍ର ଢକ୍କନ ଖୋଲୁଛି ନା, ସେତେବେଳେ ଗୋଟେ ବଢ଼ିଆ ସେ ମିଲ୍କି ଫ୍ଲେଭରର ସ୍ମେଲ୍ ଆସୁଛି। ଗୁଲାବଜାମୁନ ବନେଇବା ପାଇଁ ମାର୍କେଟରେ ଯେଉଁ ପ୍ୟାକେଟ୍ ମିକ୍ସଚର୍ ଆସେ ନା, ସେ ପ୍ୟାକେଟ୍ ଖୋଲିଲେ ଯେମିତି ସ୍ମେଲ୍ ଆସେ ନା, ସେହିପରି ସ୍ମେଲ୍ ଆସୁଛି। ଆପଣ ଯଦି ବନେଇଥିବେ ତାହେଲେ ଆପଣ ଜାଣିପାରିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗୋଟେ କଡ଼େଇ ନେଇଛି, ଗ୍ୟାସ୍ ବିଲକୁଲ ବି ଅନ୍ କରିନି। ସେଥିରେ ଆମେ 1 and 1/4 cup normal କ୍ଷୀର ଦେବା। କ୍ଷୀର ସିଝିକି ଥଣ୍ଡା ହେଲା ପରେ ଯେଉଁ କ୍ଷୀର ରହେ, ସେଇ କ୍ଷୀରକୁ ମୁଁ ଏଠି ୟୁଜ୍ କରୁଛି। ଆପଣ ଗୋଟେ କପ୍ ଦେବେ, ଆଉ ଗୋଟେ କପ୍ର 4 ଭାଗରୁ ଭାଗେ ଦେବେ। ଆମେ ଏଠି ହାଫ୍ କପ୍ ସୁଜି ନେଇଛେ ନା, ସେଥିପାଇଁ 1 and 1/4 cup କ୍ଷୀର ଲାଗିବ। ଏବେ ଆମେ ଯେଉଁ ଗ୍ରାଇଣ୍ଡ କରିକି ମିକ୍ସଚର୍ ରଖିଥିଲେ ନା, ସେଇ ମିକ୍ସଚର୍କୁ ପକାଇକି ଏମିତି ଭଲ ଭାବରେ ଆମେ ତାକୁ କ୍ଷୀର ସହିତ ମିକ୍ସ କରିବା। ଆଉ ମନେ ରଖନ୍ତୁ, ଏଠି ମୁଁ ଗ୍ୟାସ୍ ବିଲକୁଲ ବି ଅନ୍ ରଖିନି। ବିନା ଗ୍ୟାସ୍ ଅନ୍ରେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ବିଲକୁଲ ବି ଲମ୍ସ ନାହିଁ, ବହୁତ ବଢ଼ିଆ ସେ ମିକ୍ସ ହେଇଗଲାଣି। ଆପଣ ପ୍ରଥମେ ଭଲ ଭାବରେ ମିକ୍ସ କରିବେ, ତାପରେ ଆପଣ ଗ୍ୟାସ୍ ଅନ୍ କରିକି ତାକୁ ଭଲ ଭାବରେ ଗୋଳେଇବେ। ବିଲକୁଲ ବି ଲମ୍ସ ରହିବନି। ସବୁକିଛି ଭଲ ଭାବରେ ମିକ୍ସ ହେଲା ପରେ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଭଲ ଭାବରେ ତାକୁ ଗୋଳଉଛି। ବିଲକୁଲ ଗୋଳେଇବା ଛାଡ଼ିବେନି। ଯାହା ବି କିଛି ଆପଣଙ୍କୁ ଏଠି ଲମ୍ସ ଦେଖାଉଛି ନା, ସେ ଜନ୍ତିବା ସାଙ୍ଗେ ସାଙ୍ଗେ ଆମର ଲମ୍ସ ମଧ୍ୟ ଭଲ ଭାବରେ ମିକ୍ସ ହେଇଯିବ।
ଦେଖନ୍ତୁ, ମିକ୍ସଚରଟା ଆମର ଧୀରେ ଧୀରେ ଗାଢ଼ା ହେବାକୁ ଲାଗିଲାଣି। ଆଉ ଏମିତି କରିବା ଦ୍ୱାରା ଆମର କଡ଼େଇ ଛାଡ଼ିବା ମଧ୍ୟ ଷ୍ଟାର୍ଟ ହେଇଲା, ଗୋଟେ do ଫର୍ମରେ ଆସିଗଲା। ଆମେ ଏମିତି ଭଲ ଭାବରେ ମିକ୍ସ କରିବା ଯେମିତି ଆମର ମାୱାର ଗୋଟେ ଟେକ୍ସଚରଟା ଆସିବ। ଆଉ ପାଖରୁ ଦେଖାଉଛି, ଦେଖନ୍ତୁ, ଆମ ଡୋରେ ବିଲକୁଲ ବି ଲମ୍ସ ନାହିଁ। ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଅଲ୍କୁ କ୍ଲିକ୍ କରିବା ଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଆଉ ଯଦି ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Do ତ ଆମର ପରଫେକ୍ଟ ବନିଗଲା। ଏବେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବା। ଆଉ ଗରମ ଥିବା ଅବସ୍ଥାରେ ଆପଣ କ'ଣ କରିବେ ନା, ସ୍ପାଚୁଲା ସାହାଯ୍ୟରେ ମୁଁ ଯେମିତି ମିକ୍ସ କରୁଛି, ସେମିତି ଭଲ ଭାବରେ ମିକ୍ସ କରିବେ। ଆମର ଡୋଟା ବଢ଼ିଆ ସେ ମାଲିସ ହେଇଯିବ। ଆପଣଙ୍କ ଡୋରେ ଯଦି ଟିକେ ବି ଲମ୍ସ ଥାଏ ନା, ସେ ବଢ଼ିଆ ସେ ମିକ୍ସ ହେଇଯିବ। ଏଠି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ବିଲକୁଲ ପରଫେକ୍ଟ ବନିଛି, ବିଲକୁଲ ବି ଲମ୍ସ ନାହିଁ। ଅଳ୍ପ ଟିକେ ସଦୁଆ ନେଇ ତାକୁ ଭଲ ଭାବରେ ଦେଖନ୍ତୁ, ହାତରେ ବଲ୍ ସେପ୍ ଦେଉଛି। ବଢ଼ିଆ ସେ ଆମର ବଲ୍ ସେପ୍ ବନିଯାଉଛି, ବିଲକୁଲ ବି ହାତରେ ଲାଗୁନି। ତା ମାନେ ଆମର ଏଠି ପରଫେକ୍ଟ ବନିଯାଇଛି। ମୁଁ ଦେଖନ୍ତୁ, ହାତରେ ମଧ୍ୟ ତାକୁ ଭଲ ଭାବରେ ଚକଟି ସାରିଲା ପରେ ଆପଣଙ୍କୁ ଦେଖାଉଛି, ଡୋଟା ଆମର କେତେ ସ୍ମୁଥ୍ ବନିଛି, ଆପଣ ଦେଖିପାରୁଥିବେ। ଅଳ୍ପ କିଛି ସେଦୁଆ ହାତରେ ନେଇ ପ୍ରଥମେ ତାକୁ ଆମେ ଗୋଟେ ବଲ୍ ସେପ୍ ଦେବା। ଆପଣ ଚାହିଁଲେ ଗୋଲାପଜାମୁନ ଗୋଲ ସେପ୍ରେ ବନେଇ ପାରନ୍ତି। ମୁଁ କିନ୍ତୁ ଏଠି ଟିକେ ସିଲିଣ୍ଡର ସେପ୍ ଦେଉଛି। ଯେମିତି ମୁଁ ହାତରେ ଗୋଲାପଜାମୁନର ସେପ୍ ଦେଉଛି, ଆପଣ ଭିଡ଼ିଓରେ ଦେଖିପାରୁଥିବେ, ସେହିପରି ଆପଣ ଭଲ ଭାବରେ ଗୋଟେ ବଢ଼ିଆ ସେ ଗୋଲାପଜାମୁନର ସେପ୍ ଦେବେ। ଆପଣଙ୍କୁ ଉପରୁ ଦେଖାଉଛି ମଧ୍ୟ, ଦେଖନ୍ତୁ କେତେ ବଢ଼ିଆ ସେ ଆମର ପ୍ଲେନ୍ ଭାବରେ ବନିଛି ଆଉ ବିଲକୁଲ ବି କ୍ରାକ୍ ନାହିଁ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ରଖିବା। ଆଉ ଗୋଟେ ଗୋଲାପଜାମୁନର ସେପ୍ ବନେଇକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଗଲା। ଏବେ ଆମେ ସବୁ ଗୁଡ଼ିକ ଗୋଲାପଜାମୁନ ବନେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା? ଆଉ ଉପରୁ ମଧ୍ୟ ବିଲକୁଲ ବି କ୍ରାକ୍ ନାହିଁ, ବହୁତ ସୁନ୍ଦର ଭାବରେ ପ୍ଲେନ୍ ହେଇ ବନିଛି। ଯେତେବେଳେ ଗୋଲାପଜାମୁନର ସେପ୍ ଦେଉଥିଲି, ସାଇଡ଼୍ରେ ଗ୍ୟାସ୍କୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ଛାଡ଼ିଥିଲି। ତେଲ ଆପଣ ଏଠି ଟିକେ ଅଧିକା ଦେବେ, ଯେମିତି ଆମେ ଗୋଲାପଜାମୁନ ପକାଇବା ନା, ତା ଉପରେ ଯେମିତି ଆମର ତେଲ ପୁରା ରହୁଥିବ। ଆପଣ ଯଦି କମ୍ ତେଲରେ ପକାନ୍ତି, ତାହେଲେ ଆପଣଙ୍କ ଗୋଲାପଜାମୁନଟା ଭଲ ବନିବନି। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ରେ ରଖିବେ ଆଉ ଗୋଟେ ଗୋଟେ ଗୋଲାପଜାମୁନ ପକାଇବେ, ଏକାଥରେ ପକାଇବେନି। ଏକାଥରେ ପକାଇଲେ ଆମ ତେଲଟା ଥଣ୍ଡା ହେଇଯିବ। ଅଳ୍ପ ଗୋଲାପଜାମୁନ ପକାଇବେ ଆଉ କୌଣସି ଜିନିଷରେ ତାକୁ ଟଚ୍ କରିବେନି। କଡ଼େଇକୁ ମୁଁ ଯେମିତି ସେକ୍ କରୁଛି ନା, ସେହିପରି ଭଲ ଭାବରେ ସେକ୍ କରିବେ। ଯେମିତି ଆପଣଙ୍କ ଗୋଲାପଜାମୁନର colour light golden brown colour ଆସିଯିବ, ତାପରେ ଆପଣ ଯେକୌଣସି ଜିନିଷରେ ତାକୁ ପଲଟେଇ ପାରନ୍ତି। ଏବେ ଏଠି ଦେଖନ୍ତୁ, ଆମର ଗୋଲାପଜାମୁନର କଲର୍ ବହୁତ ସୁନ୍ଦର ଭାବରେ ଚେଞ୍ଜ ହେଲାଣି। ଗୋଲାପଜାମୁନ ଆମର ପରଫେକ୍ଟ ସିଝିଗଲାଣି ଆଉ ବହୁତ ସୁନ୍ଦର, ଆମକୁ ଯେମିତି କଲର୍ ଦରକାର ସେମିତି କଲର୍ ମଧ୍ୟ ଆସିଗଲାଣି। ଏବେ ତେଲରୁ ବାହାର କରିବା। ଯେଉଁ ଶିରା ଆମେ ପ୍ରଥମରୁ ବନେଇକି ରଖିଛେ, ସେ ଶିରାରେ ଆମେ ଆଣି ତୁରନ୍ତ ସେ ଗୋଲାପଜାମୁନକୁ ପକାଇବା। ଆପଣଙ୍କ ଶିରା ଯଦି ଏଠି ଥଣ୍ଡା ହେଇଯାଇଛି, ତାହେଲେ ଶିରାଟାକୁ ଟିକେ ଗରମ କରିନେବେ। ଆଉ ଯଦି ଶିରା ଆମର ଥଣ୍ଡା ଥିବ କିମ୍ବା ଗୋଲାପଜାମୁନ ଥଣ୍ଡା ହେଇଯିବ, ତାହେଲେ ଆମର ଗୋଲାପଜାମୁନ ଭିତରକୁ ଶିରାଟା ବିଲକୁଲ ବି ଯିବନି। ସେମ୍ ପ୍ରୋସେସ୍ରେ ଆମେ ବ୍ୟାଚ୍ ବ୍ୟାଚ୍ କରି ସବୁ ଗୋଲାପଜାମୁନ ଗୁଡ଼ିକୁ ଛାଣିବା। ଯେମିତି ମୁଁ କଡ଼େଇକୁ ହଲେଇ ହଲେଇ କରୁଛି ନା, ସେମିତି ଆପଣ ବହୁତ କେୟାରଫୁଲିରେ ଏଇ ପ୍ରୋସେସ୍ଟିକୁ କରିବେ। ଦେଖନ୍ତୁ, ଏ ବ୍ୟାଚ୍ ଗୋଲାପଜାମୁନ ମଧ୍ୟ ଆମର ପରଫେକ୍ଟ ସିଝିଗଲା, ବହୁତ ସୁନ୍ଦର କଲର୍ ଆସିଛି। ଏବେ ତେଲରୁ ବାହାର କରି ଆମେ ଯେଉଁ ଶିରା ରଖିଥିଲେ, ସେଇ ଶିରାରେ ପକାଇବା। ଦେଖନ୍ତୁ, କଡ଼େଇରୁ ବାହାର କରି ମୁଁ ବାଉଲରେ ରଖିଥିଲି, କିନ୍ତୁ ବାଉଲରେ ଜାଗା ହେବନି, ପୁଣି କଡ଼େଇକୁ ଟ୍ରାନ୍ସଫର୍ କଲି। କାରଣ ଗୋଲାପଜାମୁନ ଯେତେବେଳେ ଶିରାକୁ ସୋକ୍ କରିବ ନା, ସେ ବହୁତ ବଡ଼ ବଡ଼ ହେଇ ଫୁଲିଯିବ, ବିଲକୁଲ ବି ବାଉଲରେ ଜାଗା ହେବନି। ସେଥିପାଇଁ ପୁଣି ବାଉଲରୁ କଡ଼େଇକୁ ଟ୍ରାନ୍ସଫର୍ କରି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଗୋଲାପଜାମୁନକୁ ଶିରାରେ ସୋକ୍ କରିବାକୁ ଛାଡ଼ିଥିଲି। ଏଠି ମୁଁ 5ରୁ 6 ଘଣ୍ଟା ହେଲା ପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଗୋଲାପଜାମୁନ ଆମର ଶିରାକୁ ବହୁତ ସୁନ୍ଦର ଭାବରେ ସୋକ୍ କରିଛି। ବହୁତ ସୁନ୍ଦର ଭାବରେ ଆମର ଗୋଲାପଜାମୁନ ଫୁଲିଛି, କେତେ ବଡ଼ ବଡ଼ ହେଇଛି ଆପଣ ଦେଖିପାରୁଥିବେ, କେତେ ସଫ୍ଟ ବନିଛି ଆଉ ବିଲକୁଲ ଜୁସି ବନିଛି। ଏବେ ଚାଲନ୍ତୁ, ପ୍ଲେଟ୍କୁ ଟ୍ରାନ୍ସଫର୍ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଉଛି, ବହୁତ ଜୁସି ବନିଛି, ବହୁତ ଟେଷ୍ଟି ବନେଇଥିଲା। ଆପଣ ଥରେ ଘରେ ବନେଇକି ଦେଖନ୍ତୁ, ଆପଣଙ୍କର ମଧ୍ୟ ଗୋଲାପଜାମୁନ ବହୁତ ଟେଷ୍ଟି ବନିବ। ଆପଣଙ୍କୁ ଯଦି ସୁଜି ଗୁଲାବଜାମୁନର ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ବାଏ।